ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ବାଦୁରିଆ ଅଞ୍ଚଳରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟ ନିକଟରୁ ମାଟି ତଳେ ପୋତାଯାଇଥିବା ବହୁ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ପୋଲିସ ଖୋଳାଖୋଳି କରିବା ପରେ ମାଟି ତଳେ ପୋତାଯାଇଥିବା 500 ଟଙ୍କିଆ ନୋଟ୍ରେ ଭର୍ତ୍ତି ଅନେକ ବ୍ୟାଗ୍ ଉଦ୍ଧାର କରିଛି। ଏହି ଘଟଣାରେ ଟିଏମ୍ସିର ଜଣେ ବରିଷ୍ଠ ନେତା ତଥା ବାଦୁରିଆ ପୌରସଭା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ସରକାରୀ ରିଲିଫ ସାମଗ୍ରୀରେ ଅନିୟମିତତା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହି ଚଢ଼ଉ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାତିରେ ଟିଏମ୍ସି କାର୍ଯ୍ୟାଳୟ ନିକଟରେ ସନ୍ଦେହଜନକ ଗହଳି ଦେଖିବାକୁ ମିଳିଥିଲା। କିଛି ବଡ଼ ଗାଡ଼ିରୁ ସାମଗ୍ରୀ ବାହାର କରାଯାଉଥିବା ବେଳେ ଆଉ କିଛି ଲୋକ କାଗଜପତ୍ର ପୋଡ଼ୁଥିଲେ। ଏହି ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲା। କାର୍ଯ୍ୟାଳୟ ନିକଟରେ ଖୋଳାଖୋଳି କରିବା ପରେ ଅଖାରେ ଭର୍ତ୍ତି ହୋଇଯାଇଥିବା 500 ଟଙ୍କିଆ ନୋଟ୍ର ବିଡ଼ା ସବୁ ଉଦ୍ଧାର କରାଯାଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାଟି ତଳୁ 4ଟି ବଡ଼ ବ୍ୟାଗ୍ରୁ ନଗଦ ଟଙ୍କା ମିଳିଛି। କେତେ ଟଙ୍କା ତାହା ଜଣାପଡ଼ିନାହିଁ। ଟଙ୍କା ଗଣା ଚାଲିଛି। ପ୍ରାଥମିକ ଆକଳନ ଅନୁସାରେ ଏହା କୋଟିଏରୁ ଅଧିକ ଟଙ୍କା ହୋଇପାରେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କର ସହିତ ଜଡ଼ିତ ଅନେକ ସ୍ଥାନରୁ ପ୍ରାୟ 80 ଲକ୍ଷ ଟଙ୍କା ଏବଂ 4000 ତାରପ୍ଲିନ୍ ଜବତ କରାଯାଇଥିଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହାକିମପୁର ଚେକପୋଷ୍ଟରେ ଆଜି ହଜାର ହଜାର ବାଂଲାଦେଶୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଏଠାକୁ ଅଣାଯାଇଛି। ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବା ପରେ ସେମାନଙ୍କୁ ଟ୍ରାନଜିଟ୍ ହୋମ୍ରେ ରଖାଯାଇଛି। ଏଠାରୁ ହିଁ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ। ଗତ ରବିବାରଠାରୁ ଚିହ୍ନଟ ବାଂଲାଦେଶୀମାନେ ହାକିମପୁର ସୀମା ଚେକପୋଷ୍ଟକୁ ଆସିବା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ନୂଆ ବିଜେପି ସରକାରଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ଅଭିଯାନ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଡିଟେନସନ୍ କ୍ୟାମ୍ପ ଖୋଲାଯାଇଥିବା ଖବର ପରେ ଅନେକ ବାଂଲାଦେଶୀ ପରିବାର ଭୟଭୀତ ହୋଇ ସୀମା ଅଭିମୁଖେ ପଳାଉଛନ୍ତି। ଅନେକ ଲୋକ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କୋଲକାତା ଏବଂ ଅନ୍ୟ ଅଞ୍ଚଳରେ ଶ୍ରମିକ, ଘରୋଇ ସହାୟକ କିମ୍ବା ରିକ୍ସା ଚାଳକ ଭାବେ କାମ କରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ର ନଥିବାରୁ ଘର ମାଲିକମାନେ ଘର ଛାଡ଼ିବାକୁ କହୁଛନ୍ତି। କେତେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସୀମାରେ ବିଏସ୍ଏଫ୍ ଏବଂ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ବାୟୋମେଟ୍ରିକ୍ ଯାଞ୍ଚ ହେଉଥିବା ବେଳେ କାହାରି ପ୍ରତି ସନ୍ଦେହ ହେଲେ ପୋଲିସକୁ ହସ୍ତାନ୍ତର କରାଯାଉଛି। ବାଂଲାଦେଶ ସୀମାରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି।
मम्मी पापा से सुना था कि हम लोगों का घर बांग्लादेश खुलना जिला में है, लेकिन कभी गया नहीं, कभी देखा नहीं, खाली सुना ही है।
अच्छा। अच्छा।
और इधर जो हम लोग रहते थे वो मध्यम ग्राम नारायणपुर थाना में अंडर में रहता था हम लोग।
अच्छा।
तो अब वापस जाना पड़ेगा, तो जा रहा है वापस बांग्लादेश में।
तो यहाँ पे कौन कौन रहता था? कितने दिन पहले आप लोग आए?
मम्मी पापा आया था 2001 साल में।
मेरा 10 साल उम्र है तब।
कार्ड वार्ड था यहाँ पे?
Aadhaar card, ration card, PAN card सब था, वोटर कार्ड नहीं थे।
सब था। कौन हेल्प किया था आपको ये सब करने के लिए?
वो অনলাইনে অর্ডার করেছি, মানে করেছিলাম, ওরাই থেকে করে দিয়েছিল পাড়ার ছেলে পেলে।
पारा।